ଆଜି ଆମର ଦାର୍ଜିଲିଂ ଯାତ୍ରାର ଚତୁର୍ଥ ଓ ଶେଷ ଦିନ। ଏହି ଏପିସୋଡ଼ରେ ଆମେ ଆପଣଙ୍କୁ ଭେଟି ଦେଉଛୁ ଦାର୍ଜିଲିଂ ଠାରୁ ଗ୍ୟାଙ୍ଗଟକର ଆକର୍ଷଣୀୟ ଯାତ୍ରା।
ଆମର ଦାର୍ଜିଲିଂ ଯାତ୍ରାର ପ୍ରଥମ ଏପିସୋଡ଼ରେ ଆମେ ଦେଖାଇଥିଲୁ କଟକରୁ ଦାର୍ଜିଲିଂ ଯାତ୍ରା ଓ ଷ୍ଟ୍ରିଟ୍ ଫୁଡ଼୍ ମାର୍କେଟ। ଦ୍ୱିତୀୟ ଏପିସୋଡ଼ରେ ଆମେ ଦେଖାଇଥିଲୁ ଚିଡ଼ିଆଖାନା ଓ ଚା ବଗିଚା। ତୃତୀୟ ଏପିସୋଡ଼ରେ ଆମେ ଦେଖାଇଥିଲୁ ବୁଦ୍ଧ ଟେମ୍ପୁଲ, ପିସ୍ ପାଗୋଡ଼ା ଓ ବତାସିଆ ଲୁପ୍। ଦାର୍ଜିଲିଂର 3 ଦିନ କାଟିବା ପରେ ଆଜି ଗ୍ୟାଙ୍ଗଟକ୍ ଯାତ୍ରା ଆରମ୍ଭ ହେଲା। 7 ସିଟର କାର୍ ଯୋଗେ ଆମେ ସକାଳ 9:30ରେ ବାହାରିଲୁ। ଦାର୍ଜିଲିଂରୁ ଗ୍ୟାଙ୍ଗଟକ୍ ଦୂରତା 96 କିମି ଦୂର। ଏହା ଅତିକ୍ରମ କରିବାକୁ 4 ଘଣ୍ଟା ଉପରେ ସମୟ ଲାଗିବ ବୋଲି ଜାଣିବାକୁ ପାଇଲୁ। ବଣ, ପାହାଡ଼, ପାଇନ୍ ଗଛ, ଚା ବଗିଚା ଦେଇ ଆମର ଇଏ ଆନନ୍ଦମୟ ଯାତ୍ରା। ପ୍ରକୃତି କୋଳରେ ଇଏ ମୂଲ୍ୟବାନ ସମୟ କଟାଇବା ସତରେ ଅବିସ୍ମରଣୀୟ।
ଏଇ ଦେଖନ୍ତୁ, କେତେ ସୁନ୍ଦର ଚା ବଗିଚା ଦେଖାଯାଉଛି ସାଇଡରେ। ରାସ୍ତା ପାଖରେ କେତେ ସୁନ୍ଦର ସୁନ୍ଦର ଚା ବଗିଚା ସବୁ ଦେଇକି ପାସ୍ କରିବାକୁ ପଡୁଛି ଆମକୁ। ଓହ, କି ବଢିଆ ଲାଗୁଛି!
ପାଇନ୍ ଗଛ ଏଇଗୁଡ଼ାକ ବହୁତ ବଢ଼ିଆ ହେଇଛି।
ରାସ୍ତା କେତେ ଭିଡ଼ ଦେଖନ୍ତୁ। ୱାନ୍ ୱେ ଟ୍ରାଫିକ୍, କେହି କାହାକୁ ଓଭରଟେକ୍ କରିବାର ନାହିଁ। ରାସ୍ତା ଅଣଓସାରିଆ ହେଇଥିବା ଯୋଗୁଁ ସମସ୍ତେ ଲାଇନରେ ଚାଲିଛନ୍ତି, ତେଣୁ ସେଥିପାଇଁ ଟିକେ ଅଧିକ ସମୟ ଲାଗୁଛି।
ତିସ୍ତା ନଦୀର କୂଳେ କୂଳେ ଅନେକ ଦୂର ଗତି କରିବାକୁ ହେଲା।
ଚଳଚଞ୍ଚଳ ତିସ୍ତା ନଦୀକୁ ନେଇ ଏକ ପୁରୁଣା ହିନ୍ଦୀ ଗୀତ ମନକୁ ଆସୁଛି। ତିସ୍ତା ନଦୀ ସି ତୁ ଚଞ୍ଚଲା, ତିସ୍ତା ନଦୀ ସି ତୁ ଚଞ୍ଚଲା, मैं भी हूँ बचपन से मनचला, मैं भी हूँ बचपन से मनचला। ଏହି ତିସ୍ତା ନଦୀକୁ ସିକିମ ଓ ପଶ୍ଚିମବଙ୍ଗର ଲାଇଫ୍ ଲାଇନ୍ ମଧ୍ୟ କୁହାଯାଏ। ତିସ୍ତା ନଦୀ ହିମାଳୟରୁ ବାହାରି ସିକିମ ଓ ପଶ୍ଚିମବଙ୍ଗ ଦେଇ ବାଂଲାଦେଶରେ ଯାଇ ମିଶିଛି। ଏହାର ଦୃଶ୍ୟ ଦେଖନ୍ତୁ। ହୋଟେଲରେ ଯାଇ ଏବେ ପହଞ୍ଚି ଯାଇଛୁ ଆମେ। ଖାଇସାରିଲା ପରେ ପୁଣି ଯାତ୍ରା ଆରମ୍ଭ କରିବୁ। ଆଦ୍ୟାକୁ ଦେଖନ୍ତୁ, କେମିତି ତାମସା କରୁଛି ସିଏ। ତାପରେ ଏବେ ପୁଣି ଯାତ୍ରା ଆରମ୍ଭ ହେଲା। ସେ ସବୁଜିମା ଦେଖନ୍ତୁ, ବଣ ଜଙ୍ଗଲ ଘେରା, ଲ୍ୟାଣ୍ଡ ସ୍ଲାଇଡ୍ ମଧ୍ୟ ମଝିରେ ମଝିରେ ସବୁ ହେଇଛି, ଦେଖାଯାଉଛି। ରାସ୍ତା ପାଖରେ ପଥର ଖଣ୍ଡ ସବୁ ପଡ଼ିଛି। ଆମ ଓଡ଼ିଶାରେ ତ ଏମିତି ଦୃଶ୍ୟ ନାହିଁ ନା ଦେଖିବାକୁ। ତ ଆମକୁ ବହୁତ ଏଇଟା ଫାଷ୍ଟ ଥର ଯେହେତୁ ଆମେ ଯାଇଛୁ, ଆମକୁ ବହୁତ ଆନନ୍ଦ ଲାଗିଲା।
ଏ ଘରର ଦୃଶ୍ୟ ମଧ୍ୟ ବହୁତ ବଢ଼ିଆ ଥିଲା, ମୋତେ ବହୁତ ଭଲ ଲାଗିଥିଲା।
ଆମେ କାର୍ ଭିତରେ ବସି ବସି ବାହାରର ଦୃଶ୍ୟ ସବୁ ଦେଖୁଥିଲୁ। ବସ୍ ଯାଉଛି। ପାଖରେ ସବୁ ପରିବା ପତ୍ର ସବୁ ବିକ୍ରି କରୁଛନ୍ତି ସ୍ଥାନୀୟ ଲୋକ ସବୁ। ବର୍ଷା ହେଇଯାଇଛି, ତେଣୁ ଟିକେ ଟିକେ ଓଦାଳିଆ ଓଦାଳିଆ ଅଛି ରାସ୍ତା।
ବର୍ଷା ତ ହୋଇଥିବାରୁ ବହୁତ ସୌନ୍ଦର୍ଯ୍ୟ ବଢ଼ି ଯାଇଥିବାର ଭଳି ଲାଗୁଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା।
ଦୂରରେ ଦେଖନ୍ତୁ ପାହାଡ଼, ଗଛ ଲତା, ଜଙ୍ଗଲ, ଭାରି ଖୁସି ଲାଗୁଥିଲା।
ରାସ୍ତାଘାଟ କେତେ ପରିଷ୍କାର! ଆମର ଓଡ଼ିଶାରେ ବି ଏମିତି ପରିଷ୍କାର ନଥିବ।
ସେଠିକା ଲୋକମାନେ ମଧ୍ୟ ବହୁତ ସଚେତନ ପରିଷ୍କାର ପରିଚ୍ଛନ୍ନ ବାବଦରେ। ଏଇ ଏବେ welcome to Gangtok ଆସିଗଲା। ଗ୍ୟାଙ୍ଗଟକ୍ ସହର ଭିତରକୁ ଆମେ ପ୍ରବେଶ କରୁଛୁ। ଏହାପରେ ଆମକୁ ଟ୍ୟାକ୍ସି ଷ୍ଟାଣ୍ଡ ଆଡ଼କୁ ଯିବାକୁ ପଡ଼ିବ, କାରଣ ବଡ଼ ଗାଡ଼ିକୁ ଦିନବେଳା ଆଲାଉ ନାହିଁ ସହର ଭିତରକୁ। ତେଣୁ ସେଠୁ ଯାଇ
ଆମେ ଦୁଇଟା ଛୋଟ କାର୍ ଯୋଗାଡ଼ କଲୁ। ସେଇଥିରେ ଆମେ ସହର ଭିତରକୁ ଯିବୁ। ସେଇଠି ଆମେ ହୋମଷ୍ଟେ, ଡାଡି ହୋମଷ୍ଟେ ଗୋଟେ ଆମର ବୁକ୍ କରାଯାଇଥିଲା। ସେଇ ବାଟ ଦେଇ, ଏଇ ବାଟ ଦେଇ ଆମକୁ ଯିବା ପାଇଁ ପଡ଼ିବ।
ଏଇଟା ଦେଖନ୍ତୁ ଟ୍ୟାକ୍ସି ଷ୍ଟାଣ୍ଡ। ଏଇ ଟ୍ୟାକ୍ସି ଷ୍ଟାଣ୍ଡରୁ ଦୁଇଟା କାର୍ ଯୋଗେ ଆମେ ଲଗେଜ ରଖି ବାହାରି ଯାତ୍ରା ଆରମ୍ଭ କଲୁ। ସହର ଭିତରେ ଦେଇ ଆମକୁ ଏବେ ଯିବାକୁ ହେବ। ଟାଉନ ଭିତରର ରାସ୍ତା ଦେଖନ୍ତୁ କେତେ ପରିଷ୍କାର। ଦୁଇ ପଟରେ ରାସ୍ତା, ଦୁଇ ସାଇଡ଼ରେ ବିଭିନ୍ନ ସବୁ ଦୃଶ୍ୟ।
ଏ ଦୃଶ୍ୟ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା।
ଆମର ଯେଉଁ ହୋମଷ୍ଟେ ପାଖେ ପାଖେ ଆସୁଛି, ଏଇଟା ଏମ୍ଜି ମାର୍ଗ ନିକଟରେ ଏଇଟା ଇଏ ଡାଡି ହୋମଷ୍ଟେ ଗୋଟେ ଅଛି। ସେଇଠି ଆସିକି ଆମେ ଏବେ ପହଞ୍ଚିଗଲୁ। ଏହା 4 BHK ଘର ଥିଲା। ଏହାର ଭଡ଼ା ଦିନକୁ 11,000 ଟଙ୍କା। ହୋଟେଲର ଭିତରର ରୁମ୍ର ଦୃଶ୍ୟ ସବୁ ଦେଖନ୍ତୁ।
ରୁମ୍ ବାହାରର ଦୃଶ୍ୟ।
ଉପରଓଳି ପାଖରେ ଥିବା ଗ୍ୟାଙ୍ଗଟକର ଏମ୍ଜି ମାର୍ଗ ମାର୍କେଟ ବୁଲିବା ପାଇଁ ଆମେ ସବୁ ଚାଲି ଚାଲି ଗଲୁ। ଚାଲି ଚାଲି ଯିବାରୁ ପାଖ ଦୃଶ୍ୟ ସବୁ ଭଲ ଭାବରେ ଆମେ ଦେଖିବାକୁ ପାଇଲୁ। ଯେତେବେଳେ ସନ୍ଧ୍ୟା ହୋଇ ଆସୁଥାଏ, ସନ୍ଧ୍ୟା ହୋଇ ଆସିବାରୁ ଏ ସୁନ୍ଦର ଦୃଶ୍ୟ ଆହୁରି ଦ୍ୱିଗୁଣିତ ହେଇଯାଉଥାଏ ଲାଇଟ୍ ପଡ଼ିକି। ଏଠାରେ ସନ୍ଧ୍ୟାରେ ଲୋକଙ୍କ ଭିଡ଼ ବେଶୀ ଜମେ, କାରଣ ବହୁତ ଟୁରିଷ୍ଟ ମାନେ ସବୁ ଏଇଠି ଆସିକି ମାର୍କେଟିଂ ପାଇଁ ଆସି ଏକାଠି ହୁଅନ୍ତି। I love Gangtok ଲେଖା ହେଇଛି ଦେଖନ୍ତୁ। ସେଇ ପାଖରୁ ଦେଖନ୍ତୁ କେତେ ଲୋକଙ୍କ ଭିଡ଼। ବିଭିନ୍ନ ଶୀତ ବସ୍ତ୍ର, ଅନ୍ୟାନ୍ୟ ସୌଖିନ ଜିନିଷ ସବୁ କିଣିବା ପାଇଁ ସମସ୍ତେ ଆସି ଏକାଠି ହେଇଛନ୍ତି। ଆମେ ମଧ୍ୟ କିଛି କିଣାକିଣି କଲୁ, କାରଣ ଆମେ ନେଇନଥିଲୁ କିଛି। ଶୀତ ଏତେ ଜୋର ହେବ ବୋଲି ଆମେ ଜାଣିନଥିଲୁ, ଯଦିଓ ମେ ମାସ ଥିଲା। ଏଇ ଦେଖନ୍ତୁ ଏମ୍ଜି ମାର୍ଗର ଷ୍ଟାଚୁ, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ଏଇଟା। ସେଇ ଅନୁସାରେ ତା ନାଁ ହେଇଛି ଏମ୍ଜି ମାର୍ଗ।
ଏଠି ବଢ଼ିଆ ଜାଗା, ବଜାର କେତେ ଗହଳି, ଏମ୍ଜି ମାର୍କେଟ। ଏଠି କିଛି କିଣାକିଣି କଲୁ, ସ୍ୱେଟର ନେଲୁ, ଶୀତ ବସ୍ତ୍ର କିଛି କିଣିଛୁ ଆଉ।
ଆଦ୍ୟା ଖାଲି ହାଇ ଉପରେ ହାଇ ମାରୁଛି। ତାପରେ ଯାଇ ଖାଇବା ପାଇଁ ହୋଟେଲରେ ଯାଇ ପହଞ୍ଚିଲୁ। ହୋଟେଲରେ ଖିଆପିଆ କଲୁ। ଖାଇସାରି ତାପରେ ପୁଣି ଡାଡି ହୋମଷ୍ଟେକୁ ଫେରିଲୁ। ଆଜି ପାଇଁ ଗ୍ୟାଙ୍ଗଟକର କାହାଣୀ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।